ହାଇ ଆଲର୍ଟରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲା। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ରେ ବି ସତର୍କତା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ ଜାରି ରହିଛି। ଆଉ ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ 4,15,017 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,603 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ 7.25 ଲକ୍ଷ କ୍ୟୁସେକ୍କୁ ହ୍ରାସ ପାଇଛି ଜଳପ୍ରବାହ। ସକାଳ 5ଟାରେ ମୁଣ୍ଡଳିରେ 7,36,754 କ୍ୟୁସେକ୍ ଥିଲା ଜଳପ୍ରବାହ। ଆଉ ସକାଳ 6ଟାରେ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି 7,25,000 କ୍ୟୁସେକ୍ ବନ୍ୟା ଜଳ। ସେପଟେ ହୀରାକୁଦରୁ ଛଡ଼ାଯାଉଥିବା ପାଣି ମୁଣ୍ଡଳିରେ ଆଜି ଅପରାହ୍ନ ସୁଦ୍ଧା ପହଞ୍ଚିବ। ହୀରାକୁଦର ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ବି କୁହାଯାଇଛି। ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା କଣାସ ଜାଗୁଳିଆ ପଦର ଗାଁ ନିକଟ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ମାଳିସାହି ଦୟାନଦୀ ବନ୍ଧର ପଶ୍ଚିମ ପାର୍ଶ୍ୱରେ ଘଳିଆ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଉଠା ଜଳସ୍ତରର ପାଇପ୍ ଯୋଗୁଁ ଘଳିଆ ହୋଇଥିବା ଅଭିଯୋଗ ହୋଇଛି। ଘଳିଆ ଯୋଗୁଁ କଉଡ଼ିଖଣି, ସାହସପୁର, ବଡ଼ଓରା, ସାନଓରା, ପାଇକମରା, ଜାଗୁଳାଇପଦର, ଗୋପୀନାଥପୁର, କଳାପଦର ଆଦି 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ଲୋକମାନେ ଭୟରେ ଅଛନ୍ତି। ଘଳିଆ ବଡ଼ ହେଲେ ଗାଁରେ ପାଣି ଅଧିକ ପଶିବ, କାରଣ ଦ୍ରୁତଗତିରେ ବଢ଼ି ଚାଲିଛି ଦୟାନଦୀର ଜଳସ୍ତର। ଦୟାନଦୀରେ ପାଣି ବଢ଼ିଲେ ବନ୍ଧ ପ୍ରତି ବିପଦ ରହିଛି। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। 4 ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରିବେ ସିଏମ୍। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଜିଲ୍ଲାର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ରହିବେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସି। ଛତିଶଗଡ଼ର ଚନ୍ଦ୍ରପୁର ନିକଟରେ ଗମ୍ଭୀର ବନ୍ୟା ପରିସ୍ଥିତି, ଜନଜୀବନ ଅସ୍ତବ୍ୟସ୍ତ। ଛତିଶଗଡ଼ର ଚନ୍ଦ୍ରପୁର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଲଗାଣ ବର୍ଷା ଏବଂ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଟପିବା ଯୋଗୁଁ ଚନ୍ଦ୍ରପୁର ଏବଂ ନିକଟସ୍ଥ ଗ୍ରାମଗୁଡ଼ିକରେ ବନ୍ୟାଜଳ ପଶିଯାଇଛି, ଯାହାଫଳରେ ମୁଖ୍ୟ ରାସ୍ତାଗୁଡ଼ିକ ଉପରେ 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଅନେକ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଅଗଷ୍ଟ 9ରୁ 10 ତାରିଖରେ ଆସିବ ଆଉ ଏକ ଲଘୁଚାପ। 7 କିମ୍ବା 8 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ ସେହି ସମାନ ସ୍ଥାନରେ ଲଘୁଚାପ ସୃଷ୍ଟି ହେବ। ପୂର୍ବ ଲଘୁଚାପଗୁଡ଼ିକ ଏହି ସମାନ ସ୍ଥାନରେ ସୃଷ୍ଟି ହୋଇଥିବା ବେଳେ ଜୁଲାଇ ମାସ ରାଜ୍ୟକୁ ଭଲ ବର୍ଷା ମିଳିଥିଲା। ହେଲେ ଏହା କେଉଁ ଆଡ଼କୁ ଗତି କରିବ, କିପରି ପ୍ରଭାବ ରହିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ଆସନ୍ତା 3ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 2 ଦିନ ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। ତେବେ 3ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ ଜିଲ୍ଲା କଣାସ ଦୋକନ୍ଦା ଗାଁରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟାନଦୀ। ଫଳରେ କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ବିପଦସଂକୁଳ ଅବସ୍ଥାରେ ଅଛି। 100ରୁ ଅଧିକ ପରିବାର ପାଣିଘେରରେ ଅଛନ୍ତି। ରାସ୍ତା ଉପରେ ପାଣି ଚାଲିଥିବା ବେଳେ ଘର ଭିତରେ ମଧ୍ୟ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପୁରୀ ଜିଲ୍ଲା କଣାସ ଜାଗୁଳିଆ ପଦର ଗାଁ ନିକଟ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ମାଳିସାହି ଦୟାନଦୀ ବନ୍ଧର ପଶ୍ଚିମ ପାର୍ଶ୍ୱରେ ଘଳିଆ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଉଠା ଜଳସ୍ତରର ପାଇପ୍ ଯୋଗୁଁ ଘଳିଆ ହୋଇଥିବା ଅଭିଯୋଗ ହୋଇଛି। ଘଳିଆ ଯୋଗୁଁ କଉଡ଼ିଖଣି, ସାହସପୁର, ବଡ଼ଓରା, ସାନଓରା, ପାଇକମରା, ଜାଗୁଳାଇପଦର, ଗୋପୀନାଥପୁର, କଳାପଦର ଆଦି 8ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାତିରେ ବନ୍ୟାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସାଙ୍ଗରେ ଲୋକମାନଙ୍କ ପାଇଁ ନେଇକି ଯାଇଥିଲେ ଖାଇବା ସାମଗ୍ରୀ। ମହାନଦୀରେ ପାଣି ଆସିବା ଫଳରେ ଜଗତସିଂହପୁର ଜିଲ୍ଲାରେ ଥିବା ଦେବୀ ନଦୀରେ ପାଣି ବଢୁଛି। ଦେବୀ ନଦୀରେ ପାଣି ବଢ଼ିଲେ ଏହା ଜିଲ୍ଲାର 8ଟି ବ୍ଲକ ଉପରେ ପ୍ରଭାବ ପକାଇଥାଏ। ପାଣି ବଢ଼ିବାକୁ ଦୃଷ୍ଟିରେ ରଖି ରାତିରେ ନାଉଗାଁ ବ୍ଲକର ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ନାଉଗାଁ ବ୍ଲକ ଅଧୀନସ୍ଥ ଦେବୀଦୋଳ, ପୋକମୂଳ ଏବଂ ବ୍ରାହ୍ମଣୀଗାଁ ନିକଟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ନଦୀବନ୍ଧର ସ୍ଥିତି ଦେଖିବା ସହ ଲୋକ କିପରି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ଜିଲ୍ଲା ପ୍ରଶାସନକୁ ବି କହିଥିଲେ। କିଛି ଲୋକ ନିଜ ଘର ଛାଡ଼ିବାକୁ ରାଜି ହେଉନଥିବା ବେଳେ ବିଧାୟକ ପହଞ୍ଚି ସେ ଲୋକମାନଙ୍କୁ ବୁଝାସୁଝା କରି ନିରାପଦ ସ୍ଥାନକୁ ପଠାଇଛନ୍ତି। ସେଠାରେ ଲୋକଙ୍କୁ ରିଲିଫ ବାଣ୍ଟିବା ସହ ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ଲୋକଙ୍କ ରହିବା ଖାଇବା କଥା ବୁଝିବାକୁ ପ୍ରଶାସନକୁ କହିଛନ୍ତି। ପିଲାଙ୍କ ସହ ମିଶିଲେ, ମିଡ୍ ଡେ ମିଲ୍ ଖାଇଲେ, ନିଜେ ମଧ୍ୟାହ୍ନ ଭୋଜନ ଖାଇବା ସହ ମାନ ମଧ୍ୟ ପରଖିଲେ। ଦୁଇଦିନିଆ ମାଲକାନଗିରି ଗସ୍ତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ପ୍ରଥମେ ଖଇରପୁଟ ବ୍ଲକର ମୁଣ୍ଡିଗୁଡ଼ା ହାଇସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଉ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ବି ଖାଇଥିଲେ। ପିଲାମାନେ ବି ଗଣଶିକ୍ଷା ସଚିବଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ ଖୁସି ପ୍ରକାଶ କରିଛନ୍ତି।
ଅଗଷ୍ଟ ମାସର ପ୍ରଥମ ଦିନରେ ଖୁସି ଖବର ଆସିଛି। କୋଲକାତାରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 209 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ କୋଲକାତାରେ ଗ୍ୟାସ୍ ମୂଲ୍ୟ 2872 ଟଙ୍କା ହୋଇଛି। ଦିଲ୍ଲୀରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 202 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ ନୂଆ ମୂଲ୍ୟ 2738 ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ମୂଲ୍ୟ 2930 ଥିଲା। ପାଟନାରେ ମୂଲ୍ୟ 3227 ଟଙ୍କାରୁ ହ୍ରାସ ପାଇ 3018 ଟଙ୍କା ହୋଇଛି। ଏହି ସିଲିଣ୍ଡରଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କ୍ୟାଟରିଂ ସେବା ଇତ୍ୟାଦି ପ୍ରଦାନ କରୁଥିବା ବ୍ୟବସାୟଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଏ। ପୂର୍ବରୁ ଜୁଲାଇ 1ରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରୁ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ସାଧାରଣ ପରିବାରରେ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏଥର ଅପରିବର୍ତ୍ତିତ ରହିଛି। ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ହସ୍ପିଟାଲରେ ଯୁବକଙ୍କୁ ମୃତ ଘୋଷଣା କଲେ ଡାକ୍ତର। ମୃତ ଯୁବକ ଚନ୍ଦନପୁର ଦାମୋଦରପୁର ମହାରଣା ସାହିର କାଳିଆ ମଲ୍ଲିକ। ଚନ୍ଦନପୁର ଦାମୋଦରପୁର ବଜାରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଚନ୍ଦନପୁର ଥାନା ପୋଲିସ ଅଧିକ ତଦନ୍ତ କରୁଛି। ବ୍ରହ୍ମପୁରରେ ନବବିବାହିତ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା। ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। କେବଳ ଜ୍ୱାଇଁ ସମ୍ବିତ ପଟ୍ଟନାୟକ ନୁହେଁ, ପୁରା ପରିବାର ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିବା ନେଇ ମୃତ ଶୁଭଲକ୍ଷ୍ମୀ ସାହୁଙ୍କ ମା ଓ ଭଉଣୀ ଅଭିଯୋଗ ଆଣିଛନ୍ତି। ଫଳରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ସାହିର ନବବିବାହିତା ଶୁଭଲକ୍ଷ୍ମୀ ସାହୁଙ୍କ ହତ୍ୟାକାଣ୍ଡ ମାମଲା ନୂଆ ମୋଡ଼ ନେବାକୁ ଯାଉଛି। ଶୁଭଲକ୍ଷ୍ମୀଙ୍କ ମା ଭଉଣୀ ପୋଲିସ ନିକଟରେ ଦାବି କରିଛନ୍ତି, ତାଙ୍କର ଝିଅ ଚାକିରି କରିଥିଲା, ତାଙ୍କ ଟଙ୍କା ପାଇଁ ପ୍ରେମଜାଲରେ ଫସାଇ ଝିଅକୁ ପ୍ରେମ ବିବାହ କରିଥିଲା। ଏହାପରେ ପରିବାର ସହ ସମସ୍ତ ସମ୍ପର୍କକୁ ଛିନ୍ନ କରିଦେଇଥିଲେ ସମ୍ବିତ। ତେବେ ହଠାତ୍ 25 ତାରିଖରେ ସମ୍ବିତଙ୍କ ପରିବାର ଲୋକେ ଫୋନ୍ କରି ସେମାନଙ୍କୁ କହିଥିଲେ ତାଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ବୋଲି। ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ସମ୍ବିତ ଏବଂ ତାଙ୍କ ପରିବାର ଲୋକ ଏକାଠି ହୋଇ ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଏହି ହତ୍ୟାକାଣ୍ଡ ଅଭିଯୋଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ। ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ଦିନ ଘରେ କିଏ କିଏ ଥିଲେ, ସେମାନେ କ'ଣ କରୁଥିଲେ, ସେ ନେଇ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆଧାରରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତ ଶୁଭଲକ୍ଷ୍ମୀଙ୍କ ପୈତୃକ ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ। ମାମଲାରେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସମ୍ବିତଙ୍କୁ ବୈଦ୍ୟନାଥପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭାରତୀୟ ହକି ଦଳର ଜର୍ସି ରଙ୍ଗ ବଦଳିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ବଢ଼ିବାରେ ଲାଗିଛି। ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀ ଏହି ନିଷ୍ପତ୍ତିକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି। ସେ କାର୍ଯ୍ୟନିର୍ବାହୀ ବୋର୍ଡକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି, ଟିମ୍ କିଟ୍ର ରଙ୍ଗ ପରିବର୍ତ୍ତନ ଭଳି ଏପରି ସମ୍ବେଦନଶୀଳ ନିଷ୍ପତ୍ତି ତାଙ୍କର କୌଣସି ସୂଚନା ଏବଂ ସହମତି ବିନା ନିଆଯାଇଛି। ପଦକ୍ଷେପ ପରେ ମହାସଂଘର କାର୍ଯ୍ୟଶୈଳୀ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀପ ତିର୍କୀ କାର୍ଯ୍ୟନିର୍ବାହୀ ବୋର୍ଡର ସଦସ୍ୟ ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କମାଣ୍ଡର ଆର୍.କେ. ଶ୍ରୀବାସ୍ତବଙ୍କୁ ଇମେଲ୍ ପଠାଇ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଲିଖିତ ଉତ୍ତର ମାଗିଛନ୍ତି। ପାରମ୍ପରିକ ନୀଳ ଜର୍ସିକୁ ହଟାଇ ମୁଖ୍ୟତଃ ଗେରୁଆ ରଙ୍ଗର କିଟ୍ ଆଣିବାକୁ କିଏ ମଞ୍ଜୁରୀ ଦେଲା, ଏଥିରେ କେଉଁମାନେ ସାମିଲ ଥିଲେ, ସେ ନେଇ ପ୍ରଶ୍ନ କରିଛନ୍ତି। ଦିଲ୍ଲୀପ କହିଛନ୍ତି, ଦଳର ପରିଚୟ ସହ ଜଡ଼ିତ ଏତେ ବଡ଼ ନିଷ୍ପତ୍ତି ସଭାପତି କିମ୍ବା ନିର୍ବାଚିତ ବୋର୍ଡଠାରୁ ଲୁଚାଇ କିପରି ଲାଗୁ କରାଗଲା। ହକି ଜର୍ସିର ରଙ୍ଗ ବଦଳିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜର୍ସିର ରଙ୍ଗ ବଦଳାଯିବାକୁ ନାପସନ୍ଦ କରିଛନ୍ତି। ନୀଳ ଜର୍ସି ଦେଶର ଭାବାବେଗ ସହ ଜଡ଼ିତ। ଏହା ଭାରତର କ୍ରୀଡ଼ା ପରମ୍ପରା ଏବଂ ଗୌରବର ପ୍ରତୀକ। ଏହି ନୀଳ ଜର୍ସି ପିନ୍ଧି ଆମ ଦଳ ଅଲିମ୍ପିକ ମେଡାଲ ଜିତିଛି। ଓଡ଼ିଶା ବିଜେପି କେବଳ ରାଜନୀତିକରଣ କରୁଥିବା ନବୀନ କହିଛନ୍ତି। ବିଜେଡି ଅଭିଯୋଗ କରି କହିଛି, ଭାରତୀୟ ଜନତା ପାର୍ଟି ସହ ଗତ 2.5 ବର୍ଷ ହେବ କେବଳ ରାଜନୀତି ହିଁ କରିଆସୁଛି। ରଙ୍ଗ ବଦଳାଇବା, ନାଁ ବଦଳାଇବା ଛଡ଼ା ଆଉ କିଛି କରିନାହିଁ। ଓଡ଼ିଶା ଯେହେତୁ ହକି ଟିମ୍ର ସ୍ପନ୍ସର ରହିଛି, ସେଥିପାଇଁ ରଙ୍ଗ ବଦଳାଯାଇଛି। କଳେବର ବଦଳାଇବା ବଦଳରେ ରଙ୍ଗ ବଦଳାଇଲେ। ରଙ୍ଗ ନୁହେଁ, ଖେଳର ମାନ ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି, ବିଜେପି ସଂକୀର୍ଣ୍ଣ ରାଜନୀତି କରୁଛି, କ୍ଷମତା ମୋହରେ ରଙ୍ଗ ପରିବର୍ତ୍ତନ କରୁଛି। ବିରୋଧୀଙ୍କୁ ଜବାବ ଦେଇ ବିଜେପି ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ସବୁ ଜାଗାରେ ରଙ୍ଗ ପ୍ରଥମେ ବିଜେଡି ବଦଳାଇଛି। ଜର୍ସି ରଙ୍ଗ ବଦଳାଇବା ନିଷ୍ପତ୍ତି ହକି ଟିମ୍ ନିଜେ ହିଁ ନେଇଛି, ତାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଭିଡିଓ ବାର୍ତ୍ତା। ଦିଲ୍ଲୀ ଯନ୍ତରମନ୍ତରରେ ଯାହା ହେଲା ସାରା ଦୁନିଆ ଦେଖିଲା। ପ୍ରଦର୍ଶନରେ ତାଙ୍କୁ ଏବଂ ତାଙ୍କ ମାଆକୁ ଗାଳି କରାଗଲା। ବାଟ ଭୁଲିଥିବା ପିଲାଙ୍କୁ କ୍ଷମା କରିଦେଇଛି। ଦେଶକୁ ଆଗେଇ ନେବାର ସମୟ ଆସିଛି। ଗାଳିଗୁଲଜ କଲେ କିଛି ବି ସମସ୍ୟାର ସମାଧାନ ହେବ ନାହିଁ। ଛୁଆମାନେ ହିଁ ଭୁଲ କରନ୍ତି, ସେଥିପାଇଁ ଦଣ୍ଡ ଦେବା ଭୁଲ। ଛାତ୍ରଛାତ୍ରୀ ଅଦାଲତର ଚକ୍କର ଲଗାନ୍ତୁ ନାହିଁ। ଦେଶର ଯୁବଶକ୍ତି ନିଜ ଭୁଲରୁ ଶିଖି ଆଗକୁ ବଢ଼ିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ରାତି 12ଟାରୁ 4ଟି ନୂଆ ହାଇୱେ କରିଡରରେ କାର୍ଯ୍ୟକ୍ଷମ ହେବ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ।